ଏହା ଆବଶ୍ୟକ ନୁହେଁ ଯେ ଭଲ କଥା କହୁଥିବା ପ୍ରତ୍ୟେକ ବ୍ୟକ୍ତି ଭଲ ହୋଇ ଥାଆନ୍ତି। ଆଜିକାଲି ଯେଉଁମାନେ ଷଡ଼ଯନ୍ତ୍ର ରଚନା କରନ୍ତି, ସେ ବ୍ୟକ୍ତି ମାନେ ବି ମଧୁର କଥା କହି ଥାଆନ୍ତି।
ହାଏ ଗାଇସ୍, ସୁପ୍ରଭାତ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ।
ଗୋଟେ ପୁଅ ଜନ୍ମ ହେବା ପରେ ତା' ବେକରେ ଦାୟିତ୍ୱ ଜୁଆଳି ପଡ଼ିଯାଏ। ବଡ଼ ହେବ, ପାଠ ପଢ଼ି ରୋଜଗାର କରିବ, ବାପା ମା, ଭାଇ ଭଉଣୀଙ୍କ ଦାୟିତ୍ୱ ନେବ। ସେ ଆଶା ନେଇ ସେ ନିଜର ସ୍ୱପ୍ନକୁ ମାରି ରୋଜଗାର ବାଟ ଧରେ। କିନ୍ତୁ ଯେତେବେଳେ ବାପା ମା'ଙ୍କ ଦାୟିତ୍ୱରେ ଟିକେ ଅବହେଳା ହୋଇଯାଏ, ସେ ଖରାପ ପୁଅ ହୋଇଯାଏ। ବାହାସାହା ହୁଏ, ଘର ସଂସାର କରେ, ନିଜର ସବୁ କଷ୍ଟ ଭୁଲି ସ୍ତ୍ରୀ ପିଲାଙ୍କୁ ଖୁସି ଦିଏ। ସ୍ତ୍ରୀ ପିଲାଙ୍କ ଖୁସିରେ ନିଜ ଖୁସି କିନ୍ତୁ ସ୍ତ୍ରୀର କିଛି ଊଣା ହେଲେ ସେ ଖରାପ ସ୍ୱାମୀ ହୋଇଯାଏ। ନିଜ ସୁବିଧା ଅସୁବିଧାରେ ଦେଇ ଗତି କରୁ କରୁ ଭଉଣୀଙ୍କ ଦୁଆରେ ପୂଜା ପର୍ବେ ଦବା ନେବାରେ କମି ହୋଇଗଲେ ସେ ଖରାପ ଭାଇ ହୋଇଯାଏ। ଆଉ ଶେଷରେ ଯାହାକୁ ନିଜ ଆଶା ବାଛି ଭାବି ସବୁକିଛି କଷ୍ଟ ସହିଯାଏ, ସେମାନେ ମୁଣ୍ଡକୁ ହାତ ପାଇଗଲେ ସେମାନଙ୍କ ପାଇଁ ସେ ଖରାପ ବାପା ହୋଇଯାଏ। ଏହା ଆବଶ୍ୟକ ନୁହେଁ ଯେ ଭଲ କଥା କହୁଥିବା ପ୍ରତ୍ୟେକ ବ୍ୟକ୍ତି ଭଲ ହୋଇ ଥାଆନ୍ତି। ଆଜିକାଲି ଯେଉଁମାନେ ଷଡ଼ଯନ୍ତ୍ର ରଚନା କରନ୍ତି, ସେ ବ୍ୟକ୍ତି ମାନେ ବି ମଧୁର କଥା କହି ଥାଆନ୍ତି। If you're every only I'll be your soul. If you want to career, I will be your soul. If you are not happy, I will be your smile. If you need me, I will be what your.